କଙ୍କରଦିଆରେ ସରସ୍ୱତୀ ପୂଜା ଉତ୍ସବ 2025 ଉଦଯାପିତ। ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତର କଙ୍କରଦିଆ ଗ୍ରାମରେ ବ୍ରଦର୍ସ ପୂଜା କମିଟି ତରଫରୁ 12ତମ ବାର୍ଷିକ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ବଦର୍ସ ପୂଜା କମିଟିର ସମ୍ପାଦକ ରାକେଶ ସୂତାର ମଞ୍ଚ ପରିଚାଳନା କରିଥିଲେ। ବଦର୍ସ ପୂଜା କମିଟିର ସଭାପତି ବିକ୍ରମ କିଶୋର ରାଉତରାୟଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରକାଶ ଚନ୍ଦ୍ର ପାଲ ଯୋଗଦେଇ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରିବା ସହିତ କମିଟିର ପିଲାମାନେ ସମସ୍ତେ ଏକାଠି ହୋଇ ଭାଇଚାରା ବଜାୟ ରଖିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦିନକୁ ଦିନ ଲୋପ ପାଇବାକୁ ବସିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବଜାୟ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ। ତତ୍ସହିତ ପିଲାମାନଙ୍କୁ ଭଲ ପାଠ ପଢ଼ି ଭଲ ମଣିଷ ହେବା ସହିତ ସାମାଜିକ କାର୍ଯ୍ୟରେ ଆଗେଇ ଆସିବାକୁ ଶ୍ରୀଯୁକ୍ତ ପାଲ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯାତ୍ରା ଜଗତର ଖଳନାୟକ ଅରୁ ସାହୁ ଯୋଗଦେଇ ନିଜ ଅଞ୍ଚଳର ପିଲାମାନଙ୍କୁ ପ୍ରଶଂସା କରିବା ସହିତ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆଗକୁ ଚାଲୁ ରଖିବା ସହିତ ଭାଇଚାରା ବଜାୟ ରଖିବାକୁ ପିଲାମାନଙ୍କୁ ନିବେଦନ କରିଥିଲେ। ତାଙ୍କର ଉଚ୍ଚକୋଟୀର ଏକ ସଂଳାପ କହି ଦର୍ଶକଙ୍କ ମନ ମୋହିଥିଲେ। ବ୍ରଦର୍ସ ପୂଜା କମିଟିର ପରିଚାଳକ କପିଳେନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅଞ୍ଚଳର ସାମ୍ବାଦିକ ଅଂଶୁମାନ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କମିଟିର କୋଷାଧ୍ୟକ୍ଷ ବାବୁଲି ଖଟୁଆ, ପ୍ରଭାସ ସୁତାର, ତୃପ୍ତିକୃଷ୍ଣା ସାମନ୍ତରାୟ, ମନୋଜ ପ୍ରଧାନ, ଜଗନ୍ନାଥ ସିଂ, ସୁଶାନ୍ତ କୁମାର ନାୟକ, ସୌଦାଗର ସ୍ୱାଇଁ, ଆଶୀର୍ବାଦ ପରିଡ଼ା, ବିକାଶ ସୁତାର, ପ୍ରସନ୍ନ କୁମାର ସାହୁ, ଲକ୍ଷ୍ମୀଧର ଖଟୁଆ, ଲଳିତ ପ୍ରଧାନ, ଜଗବନ୍ଧୁ ସାହୁ, ଉମେଶ ଚନ୍ଦ୍ର ସୁତାର, ଦେବେନ୍ଦ୍ର ରାଉତ, ପରେଶ ଦଳାଇ, ସୁଜିତ ଦଳାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ସ୍ଥାନୀୟ ପ୍ରତିଭାଧାରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।